ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହାର ଅବ୍ୟବହିତ ପୂର୍ବରୁ ପାଳିତ ହୋଇଛି ମହିଳା ଦିବସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟୀ ଆଶ୍ରମରେ ଇନ୍ ସୋସାଇଟି ହେଲ୍ପ ତଥା ୱିସ୍ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଆଶ୍ରମର ଛାତ୍ରୀମାନେ ର୍ୟାମ୍ପ ଶୋ କରି ସଚେତନତାର ବାର୍ତ୍ତା ଦେଇଥିଲେ।
ବିଶ୍ୱ ମହିଳା ଦିବସର ଅବ୍ୟବହିତ ପୂର୍ବରୁ ପାଳିତ ହେଲା ମହିଳା ଦିବସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଥିବା ମଧୁରମୟୀ ଆଶ୍ରମରେ ଇନ୍ ସୋସାଇଟି ହେଲ୍ପ ତଥା ୱିସ୍ ପକ୍ଷରୁ ଏହା ପାଳନ କରାଯାଇଥିଲା। ରାଜଧାନୀର ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇ ଏକ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ମହିଳାମାନେ ନିଜ ନିଜର ଅଭିଜ୍ଞତା ବଖାଣିଥିଲେ। ଏହା ସହ ନିଜେ କିଭଳି ସଚେତନତା ହେବା ସହ ନିଜ ସୁରକ୍ଷା ନିଜେ କରିପାରିବେ ସେ ନେଇ ଉପସ୍ଥିତ ଅତିଥିମାନେ ଆଲୋଚନା କରି ଉପଦେଶ ଦେଇଥିଲେ। ମଧୁରମୟୀ ଆଶ୍ରମର ଅନ୍ତେବାସୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ୱିଶ୍ର ଏଇଟା ସଚେତନତାକୁ ନେଇକି ହିଁ ମହିଳା ଦିବସ କରାଯାଇଛି। ଯେହେତୁ ଆମେ ପିଲାମାନଙ୍କୁ, ଆଶ୍ରମ ପିଲାମାନଙ୍କୁ ନେଇକି ଆମେ କରିଛୁ, ବଡ଼ ବଡ଼ ଝିଅମାନଙ୍କୁ, ସେମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛୁ। ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଗଛଟିଏ ଲଗାନ୍ତୁ, ଆଉ ଅନେକ ପ୍ରକାର ସଚେତନତା, ରୋଗ ନିବାରଣ ଉପରେ କେମିତି ଯୋଗ ଦ୍ୱାରା ରୋଗ ଭଲ ହେବ ସେଇ ଉପରେ ସଚେତନ, ପ୍ରତ୍ୟେକ ସଚେତନତା ଦେଇକି ଆମେ ଏଇଟା ର୍ୟାମ୍ପ ଶୋ କରୁଛୁ।
ଆମେ ନିଜକୁ ବା ଆମର ପୁଅମାନଙ୍କୁ ବେଶୀକିରି ଭାଇ, ପୁଅ, ସ୍ୱାମୀ ଆଉ ନିଜ ପରିବାରର ପୁରୁଷମାନଙ୍କୁ ନୁହଁ, ମହିଳାମାନେ ସୁରକ୍ଷିତ ମାନେ ସେମାନେ କାହା ସାଙ୍ଗେ କାହା ପାଇଁ ଅସୁରକ୍ଷିତ? କୌଣସି ଜନ୍ତୁ ଆସିକି ତାଙ୍କୁ କିଛି ଅସୁବିଧାରେ ପକାଉଛି, ଏଇଟା ପୁରୁଷମାନେ ଯେତେବେଳେ ପର୍ଯ୍ୟନ୍ତ ଆମେ ମାଆମାନେ ଯଦି ନିଜ ପୁଅକୁ ଯଦି ନ ଶିଖେଇବା ଗୋଟେ ନାରୀକୁ ସମ୍ମାନ ଦେବା ପାଇଁ, ତାହେଲେ କେବେ ବି ଆମର ସମାଜ ସୁରକ୍ଷିତ ହେବନି।
ସେପଟେ ମହିଳା ଦିବସକୁ ନେଇ ଏହି କାର୍ଯ୍ୟକ୍ରମରେ ଏକ ର୍ୟାମ୍ପ ଶୋ କରାଯାଇଥିଲା। ରେଡ୍ କାର୍ପେଟ୍ ଉପରେ ଛାତ୍ରୀଙ୍କ ର୍ୟାମ୍ପ ଶୋ ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ର୍ୟାମ୍ପରେ ଛାତ୍ରୀମାନେ ଚାଲିବା ସହ ହାତରେ ସଚେତନତାର ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। 8 ଜଣ ଛାତ୍ରୀ ରାମ୍ପରେ ଚାଲି "Save girl child, save terrorism, save water, save earth" ଓ ସ୍ୱଚ୍ଛ ଭାରତ ଭଳି ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ତା ସାଙ୍ଗକୁ ରଙ୍ଗୀନ ଆଲୋକ ଭିତରେ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଏଭଳି ଏକ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରୀମାନେ ବେଶ୍ ଖୁସି ହୋଇଛନ୍ତି।
ଆମ ଭବିଷ୍ୟତକୁ ଆଗକୁ ଆମେ କେମିତି କରିବୁ, ଆଉ ଯଦି ଆମ ଉପରେ କିଛି ଅତ୍ୟାଚାର ହେଲା ତାହା ଉପରେ କେମିତି କ'ଣ ଇଏ କରିବୁ, ଉପଚାର ଉପରେ କରିବୁ, ତାହା ଆମକୁ ବହୁତ ଭଲରେ ସେ ଦିଦିମାନେ କହିଦେଲେ। ଆଉ ଆମକୁ ବି ଭଲସେ ଆମ କାର୍ଡ଼ ଅନୁସାରେ ଜଣାଇଦେଲେ ଯେ ଆମର ଆଗକୁ ଯେଉଁ ହେଉଛି, ଯେଉଁ ପରିସ୍ଥିତି ଉପୁଜୁଛି, ତାହାକୁ ଆମେ ଭଲସେ କରିବୁ ଆଉ ଭଲସେ ବି ରକ୍ଷା କରିବାକୁ ଚାହିଁବୁ।
ସେଠି କୁନି କୁନି ଛୁଆମାନଙ୍କୁ ନେଇକି ଗୋଟେ ର୍ୟାମ୍ପ ଶୋ କରିଥିଲୁ। ସଚେତନତା ସାଙ୍ଗରେ ଆମେ ଗୋଟେ ମେସେଜ ପାସ୍ କରିବାକୁ ଚାହୁଁଥିଲୁ ଫ୍ୟାସନ୍ ସାଙ୍ଗରେ କି ଆପଣ ଦେଖିପାରିବେ ପ୍ଲାଣ୍ଟ ଟ୍ରି, ସେଭ୍ ୱାଟର, ଏମିତି ଗୋଟେ ଗୋଟେ ଥିମ୍କୁ ନେଇକି ଆମେ ଗୋଟେ ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ କରିଥିଲୁ।
ୱିସ୍ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ମହିଳାଙ୍କ ସୁରକ୍ଷା ପାଇଁ ବେଶ୍ ଗୁରୁତ୍ୱ ବହନ କରିଛି। ହେଲେ ଝିଅ ଓ ମହିଳାମାନେ ସମାଜରେ ସୁରକ୍ଷିତ ରହିଲେ ଏହି ଦିବସ ପାଳନର ଗୁରୁତ୍ୱ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.